ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଦେଖିଲି ତ ମୋ ମୁହଁରେ ଗୋଟେ ବଡ଼ ପିମ୍ପୁଲ। କ'ଣ କରିମି? ଜଲ୍ଦି ଜଲ୍ଦି ଯାଇକି ମୋ ଗଛରୁ ଗୋଟେ ଆଲୋଭେରା ନେଇ ଆସିଲି। ତାକୁ ଧୋଇ କାଟି ତାକୁ ମୁହଁରେ ଲଗେଇଦେଲି। ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ମୋର। ମୁଁ ଲଗେଇଦେଲି, ମୁହଁରେ ଲଗେଇଦେଲି। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଡେଲି ଡେଲି ଲଗେଇଲେ ବି କିଛି ଆ ଦେହରେ ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ଭଲ ସ୍କିନ୍ ପାଇଁ, ବହୁତ ହେଲ୍ଦି ଏଟା। ଯେହେତୁ ମୋର ଆସ୍ଥମା, ମୁଁ ଲଗାଏନି ଡେଲି ଡେଲି। ଫିର୍ ବି ମୁଁ 3 ଦିନ 4 ଦିନରେ ଥରେ ଆକୁ ନିହାତି ଭାବରେ ୟୁଜ୍ କରେ, କାହିଁକିନା ମୁଁ ଆଲୋଭେରାର ଗଛ ଲଗେଇଛି। ଆକୁ ଜୁସ୍ କରି ବି ପିଇପାରିବେ ଆଉ ବହୁତ ଭଲ, ହେଲ୍ଦି। ତାପରେ ମୁଁ ମୋ ଘର କାମ ସାରି ଦେଇଥିଲି, ଝାଡ଼ୁ ମୁଁ ଲଗେଇକି ତାପରେ ସବୁ କାମ ସାରିଦେଲି। କାମ ସାରି ସାରିଲା ପରେ ଆଜି କରେଣ୍ଟ ନଥିଲା, ଲେଟ୍ ହେଇଗଲା ଟିକେ। ଗାଧେଇ ପାଧେଇ ଠାକୁର ପୂଜା କରି ତାପରେ ମୁଁ ଆଜି କିଛି ବନେଇ ନଥିଲି, ଖାଇଥିଲି ଛତୁଆ ଖାଇ ଦେଇଥିଲି। ମୋ ଭଉଣୀ ଦେଖନ୍ତୁ ମୋତେ କେମିତି କହୁଛି, କାମ ଚୁର, ଛତୁଆ ଖାଇଦେଉଛି, କିଛି ଟିଫିନରେ ବନଉନାହିଁ। ଆଉ ସେଠି ତାପରେ ମୁଁ ଲଞ୍ଚରେ ଆଜି ମୋର ଥିଲା ଦହି ପଖାଳ। ଦହି ପଖାଳ ଜାଣିଥିବେ, ପଖାଳ ଖାଇବା ସାଙ୍ଗେ ଆମେ ଓଡ଼ିଆ ଲୋକ ଆମର ତିନି ଚାରି ପ୍ରକାର ନିହାତି ଦରକାର। ମୋର ଥିଲା ଆଳୁ ଚଟଣି, ପୋଟଳ ଆଉ କଦଳୀର ଭଜା, ଆଉ ମିକ୍ସଚର୍, କାକୁଡ଼ି, ପିଆଜର ଗୋଟେ ପାଗ। ତାପରେ ଥିଲା ମୋର ମେନ୍ ଆଇଟମ୍ ଥିଲା ସଜନା ଛୁଇଁର ମସଲାଟା। ତାପରେ ମୁଁ ଖାଇ ଦେଇଥିଲି ପଖାଳ। ଡେଲି ଡେଲି ଟିଭିରେ ସେଇ ମୁଭି ସେଇ ମୁଭି ଦେଖି ବୋରିଂ ହେଇଯାଇଥିଲି। ସେଇଥିପାଇଁ ମୋ ପୁଅ ଭଳିଆ ଟିକେ ଆଜି ଦେଖିଦେଇଥିଲେ ନଟିଆ କାର୍ଟୁନ୍। ନଟିଆ କମେଡ଼ିଟା ବହୁତ ଭଲ ଲାଗେ ଦେଖିବା ପାଇଁ। ନଟିଆ କମେଡ଼ି ଦେଖି ମୁଁ ଖାଇ ଦେଇଥିଲି ମୋର ପଖାଳ ଭାତ। ମୋ ଭିଡ଼ିଓଟି ଭଲ ଲାଗିଲେ ଜରୁର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପଖାଳ ଖାଇସାରିଲା ପରେ ତାପରେ ଆପଣମାନେ ତ ଜାଣିଥିବେ କ'ଣ ହେବ, ପ୍ରବଳ ନିଦ ଆସିଯିବ। ପଖାଳ ଖିଆ ନିଦ ତ ଆପଣମାନେ ଜାଣିଥିବେ, ନିହାତି 3 ଘଣ୍ଟା କଣ୍ଟିନ୍ୟୁ ଶୋଇବେ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଗଲି ଏବେ ଶୋଇବାକୁ।